ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ ଦେଖୁଥିବେ, ତାହେଲେ ଦେଖୁଥିବେ ମୁଁ କେମିତି ସବୁ ସେଥିରେ ଗୀତ ପଢ଼ୁଛି, କେମିତି ମାଆଙ୍କର ଅନୁଭୂତି କହିଛି, ଆପଣମାନେ ଦେଖୁଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ସବୁ ଜଣାଇବେ। ଆପଣମାନଙ୍କୁ ତ ମୁଁ ମୋର ଅନୁଭୂତି, ମାଆଙ୍କର ଅନୁଭୂତି ବିଷୟରେ ଆପଣମାନଙ୍କୁ ଆଗରୁ ଜଣାଇଛି। ତେଣୁ ଆଉ ଗୋଟିଏ ଅନୁଭୂତି ବିଷୟରେ ମାଆଙ୍କର ଜଣାଇବାକୁ ଯାଉଛି। ଆଉ ସବୁବେଳେ ତ ମାଆଙ୍କର ଜଣାଣ ମଙ୍ଗଳବାର ଦିନ ପଡ଼ୁଛି, ମହାମାୟୀଙ୍କ ଜଣାଣ ଶନିବାର ଦିନ ପଡ଼ୁଛି, ଦେଖୁଥିବେ। ଆଉ ଆପଣମାନଙ୍କୁ ଆଉ ଗୋଟିଏ ମାଆଙ୍କର ବିରଳ ଅନୁଭୂତି ଜଣାଇବାକୁ ଯାଉଛି। ମୁଁ ସବୁବେଳେ ଭାବିଲି, ଯେତେବେଳେ ଫୁଲ ଗୁନ୍ଥେ, ମୋ ଝିଅ ଘର ଗାଁ ମଙ୍ଗଳା ମା, ଆଉ ସେଠି ଅଛନ୍ତି ଚଣ୍ଡୀ ଠାକୁରାଣୀ, ତାଙ୍କ ପାଖକୁ ଯିବାକୁ ମୁଁ ସବୁବେଳେ ଭାବେ। ଏମିତି ଭାବି ଭାବି ଦିନେ ସ୍ୱପ୍ନରେ ମୋତେ ବି ସିଏ ସବୁ କଥା ଜଣେଇଲେ ଯେ ତୁ ଏଇଠି ମାଳ ଦେଇଦେଲେ ମୋ ଗଳାରେ ସେଠି ଗଳିଯିବ, ତୁ ନିଜେ ଯାଆନା। ମୁଁ କହିଲି, ମୋ ଦେହ ତ ଖରାପ, ମୁଁ ନିଜେ କେମିତି ଯାଇପାରିବି? ନା, ତୁ ନିଜେ ଯାଆନା, ତୋ ନାତିକି କହ ଯେ ସେ ଯାଇକି ଦେଖିଦେବ। ମୋ ନାତି ଯାଇକି ଦେଖିଦେଲା ବେଳକୁ ମୋ ମାଆଙ୍କ ଗଳାରେ ମାଳ ଗଳି ଯାଇଛି।
ଏମିତି ନୁହଁ, ଯେମିତି ଭଲରେ ଆମକୁ ସ୍ୱପ୍ନ ଦେଖିଥିଲ କହିଥିଲ।
ମୁଁ ଭାବିଲି ମାଆଙ୍କ ପାଖକୁ ଯିବି ବୋଲି ଭାବିଲି, ସ୍ୱପ୍ନରେ ଏମିତି ଭାବୁଥାଏ। ତାପରେ ସ୍ୱପ୍ନରେ ଜଣେ ବୁଢ଼ୀ ଲୋକ ମୋତେ ଦେଖାଦେଲେ। ମୁଁ ତାଙ୍କୁ ମୁଣ୍ଡିଆ ମାରିଲି। ତାପରେ ସିଏ ମୋତେ କହିଲେ, କୁଆଡ଼େ ଏତେ ଶ୍ରଦ୍ଧାରେ ତ ମାଳ ଦେଉଛୁ, ଆଉ ସେଠିକି ଟିକେ ଯାଉନୁ? ମୁଁ କହିଲି, ମୋର ତ ଦେହ ମୁଣ୍ଡ ଖରାପ ସବୁବେଳେ, କେଉଁ ଯାଇପାରିବି? ଆଉ ସେଇଥିପାଇଁ ମୁଁ ଯାଇପାରୁନି। ନା, ହଉ, ମୋରି ବେକରେ ଗଳେଇ ଦେ, ଦେଖିବୁ ସେଠାରେ ଗଳିଥିବ, ଠାକୁରଙ୍କ ଟିକେ ଗଳିଥିବ। ମୁଁ ଏଠୁ କହିଲି, ହଉ, ତମରି ବେକରେ ଗଳେଇ ଦେ। ତାଙ୍କ ବେକରେ ମୁଁ ମାଳଟା ଗଳେଇ ଦେଲି। ସେ କହିଲେ, ତୁ ତ ଯାଇପାରୁନୁ, ତୁ ମୋ ପାଖେ ଠିଆ ହ, ତୋ ନାତି ଯାଇକି ଦେଖୁ। ମୋ ନାତି ଯାଇକି ଦେଖିଲା ବେଳକୁ ତାଙ୍କ ବେକରେ ମାଳ ଗଳିଛି। ସେ ଏଠୁ ଆସିକି କହିଲା ଯେ ହଁ, ସେଠି ଯେଉଁ ମାଳ ବୁଢ଼ୀ ଲୋକ ବେକରେ ଗଳେଇଥିଲେ, ସେଠି ଗଳିଲା। ତାପରେ ମୁଁ ପଚାରିଲି, ମୁଁ କହିଲି, ତମେ କ'ଣ ମା ସତରେ? ନା, ମୁଁ ମା ନୁହଁ, ମୋ ବେକରେ ଯେଉଁ ମାଳ ଦେଲୁ ସେଠି କେମିତି ସେ ମାଳ ଗଲା? ମୁଁ ତାଙ୍କ ଗୋଡ଼ ଖୋଜିଲା ବେଳକୁ ମୁଣ୍ଡିଆ ମାରିବାକୁ ସେ କୁଆଡ଼େ ଉଭା ନେଇଗଲେ। ମୁଁ ଆଉ ତାଙ୍କୁ ଜାଣିପାରିଲିନି। ମୁଁ ସେଠୁ ରହିଲି। ସେଇଠୁ ମନ ଉଚ୍ଛନ୍ନ ହେଲା, 3 ଦିନ କାଳେ ଯିବି ବୋଲି। ମୁଁ କହିଲି ନାଇଁ, ମାଆଙ୍କୁ ଯେତେବେଳେ ଫୁଲ ଗୁନ୍ଥିଲି ମନ ଦୁଃଖ ଲାଗିଲା। କହିଲି ମାଆଙ୍କୁ ଟିକେ ଦେଖିବି, ଯାଇକି ଟିକେ ମାଳ ଦେଇକି ଆସିବି, ଏମିତି ମନରେ ଭାବିଲି। ତାପରେ ଦେଖିଲା ବେଳକୁ ଯାଇପାରିଲିନି। ଦିନଟେ ମୋର ମୁଣ୍ଡ ଖରାପ ବୁଲେଇ ହେଲା। ବୁଲେଇ ହେଲା ପରେ ଯାଇପାରିଲିନି। ଆଉ ଗୋଟେ ଦିନ ମୋ ନାତିର ଗାଡ଼ି ଖରାପ ହେଲା, କିନ୍ତୁ ସେଦିନ ମାଳ ଗୁନ୍ଥି ସାରିଥିଲି। ସେଇ ମାଳ ଯାଇକି ଯୋଗମାୟା ଠାକୁରାଣୀ, ହାଟବସ୍ତ ଯୋଗମାୟା ଠାକୁରାଣୀଙ୍କ ଠି ଲାଗିଲା। ଯାହା ପାଖରେ ଫୁଲ ଗୁନ୍ଥିଲା ବେଳଠୁ ହେ ମାଳ ଯିଏ ଲଗେଇବାର ଥିବ, ତାରି ପାଖକୁ ନିଶ୍ଚିନ୍ତ ଯିବ, ଆମର କିଛି ଉପାୟ ନାହିଁ। ଆଉ ଦିନେ ସେମିତି ମୁଁ ଗୋଟିଏ ମାଳ ଗୁନ୍ଥିଥିଲି ହନୁମାନଙ୍କୁ ଦେବାକୁ। ମୁଁ ହନୁମାନଙ୍କ ପାଇଁ ନେଇକି ଯାଉଥିଲି। ହନୁମାନର ଯିଏ ପୂଜା କରୁଥିଲେ, ସେ ପୂଜା କରି ସାରିଛନ୍ତି। ତାପରେ ସେଇ ମାଳ ଗଲା ମୋର ସ୍ୱପ୍ନେଶ୍ୱରଙ୍କ ଠିକି। ରଜିବି ଯେଉଁ ସ୍ୱପ୍ନେଶ୍ୱର ଅଛନ୍ତି, ଫାଷ୍ଟ ଶ୍ରାବଣ ମାସର ଫାଷ୍ଟ ସୋମବାର ଦିନ ସେ ମାଳ ଗଲା ସ୍ୱପ୍ନେଶ୍ୱରଙ୍କ ଠିକି। ମୁଁ କ'ଣ ଜାଣିଥିଲି ସ୍ୱପ୍ନେଶ୍ୱରଙ୍କୁ ଦେବି ବୋଲି? ତେଣୁ ଯାହା ଯେତେବେଳେ ମୁଁ ଗୁନ୍ଥୁଛି, ମୁଁ ଭାବୁଛି ମାଆଙ୍କୁ ଦେବି, ଦେଖିଲା ବେଳକୁ ସେ ମାଳ କେଉଁଠିକି ଯାଉଛି। ଆଉ ତା ଆଉ ଦିନେ ନାତି ଆସିକି ମୋତେ ଶୁକ୍ରବାର ଦିନ ନେଇକି ଗଲା। ଆମେ ମାଳ ନେଇକି ଗଲୁ। ମୋ ନାତିର ମୋର ଆମ ଗାଁଠୁ ଫୁଲମାଳ ନେଇକି ଗଲୁ। ଯାଇକି ଦେଖିଲା ବେଳକୁ ମୁଁ କହିଲି, ଆଗ ଚାବିରେ ଦେଖିବା ମନ୍ଦିର ପୂଜା ହେଇଛି କି ନାହିଁ। ଆମେ ଦେଖିଲା ବେଳକୁ ମନ୍ଦିର ଚାବି ପଡ଼ିଛି, ପୂଜା ହେଇନି। ସେଠୁ ମୁଁ ଘର ଠିକି ଗଲି, ମୋ ଝିଅ ଘରକୁ। ମୁଁ କହିଲି, ମୋ ଝିଅକୁ ସାଥିରେ ଆଣିକି ଆସିବି, ଆସିଲେ ଆମେ ଏଠି ପୂଜା କରିବୁ। ଆଉ ତାପରେ ମୁଁ ଗଲୁ ଘରକୁ, ଯାଇକି ଝିଅର ମୋର ସାଙ୍ଗ ହେଇକି ଆସିଲୁ। ଆସିଲା ବେଳକୁ ମନ୍ଦିର ଚାବି ଦିଆହେଇଛି। ତାପରେ ମନ୍ଦିର ମୁଁ ଓଳାଓଳି କଲି, ପରିଷ୍କାର କଲି। ପରିଷ୍କାର କଲା ଭିତରେ ଗୋଟେ ସ୍ତ୍ରୀ ଲୋକ ଆସିଲା। ଆମେ ପଚାରିଲୁ, ଆଉ ପୂଜାରୀ କେତେବେଳକୁ ଆସିବେ? ନା, ନାଇଁ, ପୂଜାରୀ ସେ 5ଟାରେ ପୂଜା କରିକି ବିଲକୁ ପଳେଇଲେଣି, ସେ ଆଉ ଏଇନୁ ଆସିବେନି, ସେ ସନ୍ଧ୍ୟା ବେଳକୁ ଆସିବେ, ଆମେ ମାଳ ଥୋଇଦିଅ। ସେଠୁ ମାଳ ମନ ଦୁଃଖ ଲାଗିଲା। ମାଳକୁ ଏଠୁ ସଜାଡ଼ିକି ଥୋଇଲୁ। ତାପରେ ଦୀପ ଫିପ ସବୁ ସଜାଡ଼ିକି ଥୋଇଲି, ଓଳାଓଳି କଲି, ଆଉ ଥରେ ଓଳାଓଳି ସବୁଆଡ଼େ କଲି, ପରିଷ୍କାର କଲି। ମୋ ଝିଅ ସବୁଆଡ଼େ ଭିଡ଼ିଓ କଲା। ତାପରେ ଆମେ ଏମିତି କରିକି ମନ ଦୁଃଖ କରିକି ବସିଛୁ, ପୂଜାରୀ ଆସିଲେ। ମୁଁ ତ ପୂଜାରୀକି ଚିହ୍ନିନି। ମୋ ଝିଅକୁ କହିଲି, ମୁଁ କହିଲି, ଦେଖିବୁ ଲୋ ମା, ଇଏ ପୂଜାରୀ। ମୋ ଝିଅ ଦେଖିଲା ବେଳକୁ କହିଲା, ହଁ, ଇଏ ବୋଉ ପୂଜାରୀ। ତାପରେ ତାଙ୍କୁ ଡାକିଲି। ମୁଁ କହିଲି, ଆଜ୍ଞା ଆସନ୍ତୁ, ଆମେ ଘଡ଼ି ହେଲା ଆପଣ ଗୁଣ୍ଡିକି ବସିଛୁ, ଆପଣ ଆସିଲେ ଟିକେ ପୂଜା କରିଦେବେ। ସେଇଠୁ କହିଲେ, ମୁଁ ଟିକେ ବୁଲିବାକୁ ଆସିଥିଲି, ଆଉ ମୁଁ ବସିଥିଲି, କାହିଁକି ମନ ହେଲା ଟିକେ ବୁଲିବାକୁ ଆସିଥିଲି, ତାପରେ ଯାଉଛି ଚାବି ଆଣିକି ଆସିବି। ସେଇଠୁ ଗଲେ ଚାବି ପାଇଁ। ଚାବି ଆଣିକି ଆସିଲେ। ଚାବି ଆଣିକି ଆସିକି ଚାବି ଖୋଲିକି ମାଳ ଦେଲେ। ତାପରେ ଦୀପ ଜଳେଇଲେ, ଧୂପକାଠି ଜଳେଇଲେ। ମୁଁ ବସିକି ମୋର ଗୀତ ପଢ଼ିଲି। ସେଇ ସମୟରେ ମାଆଙ୍କ ମା ମୋତେ ସ୍ୱପ୍ନେଇଲେ, ମାଆଙ୍କ ପାଇଁ ଦୀପ ଆଣିଛି। ମୁଁ ସବୁଦିନ ଦେଖିବାକୁ ହୁଏ, ଦୀପ ଆଣିଛି, ଧୂପ ଆଣିଛି, ସବୁ ଆଣିକି ଆସିଛି, କିନ୍ତୁ କିଛି ବ୍ୟବହାର କରିପାରିଲିନି। ସେମିତି ମୁଁ ଯାଉଛି, ଥୋଇ ଦେଇକି ଯିବି, କ'ଣ କରିବି? କେତେ ଦୟା! ମୁଁ ଫେରି ଯାଉଥିଲି, ମୁଁ କହିଲି ରଖିଦେଇକି ଯାଉଛି, ପୂଜା କରି ସାରିଥିଲେ। ପୁଣି ମା ତାଙ୍କୁ ପଠେଇଦେଲେ, କହିଲେ ନାଇଁ, ତୁ ଫେରିଯିବୁ, ମୋତେ ଭଲରେ ଦେଖିବୁନୁ। ମାଆଙ୍କ ପାଖକୁ, ମୋ ଝିଅ ଘର ଗାଁକୁ ମୋତେ ସେ ଡକେଇ ଆଣିଲେ। ମୁଁ ସକାଳୁ ରାତିରୁ ଉଠି ଫୁଲ ତୋଳି, ଫୁଲମାଳ ଗୁନ୍ଥି ଗାଧେଇ ଆସିଛି। ମୁଁ କହିଲି ମୋ ମାଆକୁ ଫୁଲମାଳ ଦେଇକି ଆସିଲା ପରେ ଯେଉଁ କଥା। ପିଲାମାନଙ୍କୁ ଭଲରେ ରଖି, ମୋ ଘରେ ଲୋକମାନଙ୍କୁ ସଂସାରର ସୁଖ କରି, ମୋ ନାତିମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥା, ମୋ ପିଲାମାନଙ୍କୁ ଭଲରେ ରଖିଥା, ମୋ ଝିଅମାନଙ୍କୁ ଭଲରେ ରଖିଥା। ମୁଁ ତୋତେ ସବୁବେଳେ ଡାକୁଛି, ମୋ ଦେହ ମୁଣ୍ଡ ଭଲ ରଖି, ତୋର ହିନ୍ଦୀ ମାଳ ଗୁନ୍ଥ ଚାଲିଥିବ। ମଥାରୁ ସେ ନଡ଼ିଆ ବାଡ଼େଇଲା ଭିତରେ ମାଆଙ୍କ ମଥାରୁ ଖସିଲା ଫୁଲ। ସେଇ ସମୟରେ ମୁଁ ମୁଣ୍ଡ ବାଡ଼େଇ କାନ୍ଦିଲି କେତେ। ମୁଁ କହିଲି ଯାହା ହଉ, ମା ଏଠି ଅଛି, ମୋତେ ଜଣେଇଦେଲା ଏଠି ଅଛି ବୋଲି। ପୂଜାରୀ ବି କହିଲେ, ଏମିତି ଭକ୍ତି, ଏମିତି ଭକ୍ତ ମୁଁ ଜୀବନରେ ଦେଖିନି। ଏଠି କୌଣସି ଦିନ ମାଳ ଖସିବାର ଆଜି ପର୍ଯ୍ୟନ୍ତ ମୁଁ ପୂଜା କଲା ଦିନ ଦେଖିନି। ମୁଁ ଖୁସି ହେଇଗଲି, ଯାହା ମୋ ମାଆର ମହିମା ଅଛି, ମୋ ମା ଏଠି ଅଛି, ସେ ଜଣେଇଦେଲା ଯେ ମୁଁ ଏଠି ଅଛି। ମୋ ଭକ୍ତ କ'ଣ ସେମିତି ପଳେଇ ଯାଇଥାନ୍ତା? ମୁଁ କ'ଣ ମାଆଙ୍କ ବାବଦରେ କହିବି? ମୁଁ କିଏ? ସିଏ ତ ହେଉଛି ଜଗତର ସବୁ। ମୁଁ କ'ଣ ତା ବାବଦରେ କହିବି? ମୁଁ ଛାର ନର ଲୋକ, ମୁଁ ତା ଝିଅ, ସିଏ ତ ମୋ ମା। ମୋତେ ସିଏ ଆଜି ରଖିଛି ବୋଲି ମୁଁ ବଞ୍ଚିଛି, ନହେଲେ ମୋର ଯେଉଁ ରୋଗ ବୈରାଗ, ମୁଁ କେଉଁଠି ମାଳ ଗୁନ୍ଥି ପାରନ୍ତି, କେଉଁଠି ଫୁଲ ତୋଳି ପାରନ୍ତି? ତଥାପି ତ ବେଳେବେଳେ ବଳ ଆସୁନି, ଶକ୍ତି ଆସୁନି, ସାହସ ଆସୁନି। ତାକୁ ଡାକିଛୁ ସବୁବେଳେ ଯେ ମୋତେ ଏତେ ଶକ୍ତି ସାହସ ଦେ। ଯେତେବେଳେ ଫୁଲମାଳ ଖସିଲା, ସିଏ କହିଲେ ଯେ ଭକ୍ତର ମନସ୍କାମନା ପୂରଣ କର, ଭକ୍ତର ମନସ୍କାମନା ପୂରଣ କର। ମୁଁ ସେତେବେଳେ ମାଗିଲି ଯେ ନାଇଁ, ମୋତେ ଟିକେ ପାଦ ଧୂଳି ଦିଅ, ମୋ ପିଲାମାନଙ୍କୁ ଭଲରେ ରଖ, ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ, ମୋ ବିରୁନୁ, ମୋ ତା ଜେଜେବାପା, ମୋ ଝିଅ ଆଉ ମୋ ରୁନି, ମୋ ବେବି, ମୋ ରୁବି, ସମସ୍ତଙ୍କୁ ଭଲରେ ରଖ। ଏମିତି ମନ ଭିତରେ ଡାକୁଥାଏ। ପାଦ ଧୂଳି ଟିକେ ମାଗି ପାଇଲିନି। ଏମିତି ମାଗିଥିଲେ ବି ସେ ମୋତେ ଧୂଳି ଟିକେ ପକାଇ ଦେଇଥାନ୍ତା ମୋ ହାତକୁ, ମୋର ବିଶ୍ୱାସ ସେତିକି। ପୂଜାରୀ ବି କହିଲେ, ଏମିତି ଭକ୍ତି ବି ମୁଁ ଦେଖିନି କେଉଁଠି, ଏମିତି ଭକ୍ତି ମୁଁ ଦେଖିନି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ମାଆର କିଭଳି ମହିମା, ସେ କେମିତି ସେଠାରେ ଅଛି ବୋଲି ମୋତେ ଜଣେଇଦେଲା। ଆପଣମାନେ ଦେଖିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ ଯେ ମା ଏଇ ଦୁନିଆରେ ଅଛି। ମା ବିନା ଆଉ କେହି। ତା ବାବଦରେ କହିବାକୁ ମୁଁ କିଏ? ମୁଁ କେଉଁଠୁ ତା ବାବଦରେ କହିପାରିବି? ସିଏ ହେଉଛି ଜଗତର ମା, ତା ବାବଦରେ କହିପାରିବି? ମୋ ପିଲାମାନଙ୍କୁ ଭଲରେ ରଖୁ। ଆପଣମାନେ ମାଳ ଖସିଛି, ଆପଣମାନେ ଦେଖିଲେ ଜାଣି। ଆଉ ମୁଁ ମୋତେ ତ ଏଠିକି ମା ଡାକି ଆଣିଲା। ମୋ ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ରଖି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା। ସେମିତି ସବୁବେଳେ ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖିଥା। ଆଉ କ'ଣ? ମା ମଙ୍ଗଳମୟୀ, ଧନ୍ୟ କାକଟପୁର ହୋଇଛି ମା ତୋତେ ଲୋ ପାଇ। ସୁଦୂରୁ ସିଂହଳ ଦ୍ୱୀପରୁ ଭାସି ଆସିଲୁ ତୁହି, ପଦ୍ମାସନେ ମା ବିରାଜୁ ଯୋଗ ମୁଦ୍ରାରେ ରହି। ତୋ ପଦ କମଳୁ ଝରଇ ମା ଅମୃତ ଧାର। ବନ୍ଦନା ନବକଳେବର ଯେବେଳେ ହୁଏ ଶ୍ରୀକ୍ଷେତ୍ରରେ, ପଣ୍ଡା ପଢ଼ିଆରି ପଧିଆ ପଡ଼େ ତୋର ପାୟରେ। ଜଗତ ଜନନୀ ମଙ୍ଗଳା ଦେଉ ଦାରୁ ସନ୍ଧାନ, ନିଜେ ଜଗନ୍ନାଥ ଜାଣନ୍ତି ନାହିଁ ଯାର ବିଧାନ। ତୁହି ପରା ସର୍ବମଙ୍ଗଳା, ତୁହି ଜଗତ ଜ୍ଞାନ, ତୁ ଦେଉ ଗର୍ବ କରୁଲୋ ଚୁନା। ତୋ ପଦେ ଶରଣ ପଶିଲେ ରଖୁ ଘଣ୍ଟ ଘୋଡ଼ାଇ, ତୋ ଭକତ ଦୁଃଖ ଯାତନା କ୍ଷଣେ ଯାଏ ଭାଇ। ସତ୍ୟ ସନାତନୀ ଚିନ୍ମୟୀ ତୁହି ବିଶ୍ୱଜନନୀ, କ୍ଷମାମୟୀ ବିଶ୍ୱଜନନୀ ପ୍ରାଚୀ ତଟ ଶୋଭିନୀ। ତୋ ପଦେ ଶରଣ ପଶୁଛି ଉଦ୍ଧାରିବୁ ମଙ୍ଗଳା। ପ୍ରାତି ପୁଣ୍ୟ ତୋୟା ଯାହାର ଅଟେ ପଦମେ ଖୋଳା। ପ୍ରାଣ ପ୍ରୟାଣର ସମୟେ ମା ଦେବୁ ଦର୍ଶନ, ତୋ ପଦ କମଳେ ଜଣାଏ। ଝିଅଟା ହେ ମାଳ ନବା ଆମେ। ମା ଗୋ ମା, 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 ମା।
ଝିଅ ଘରକୁ ମୁଁ ଆସିଥିଲି, ଶୋଇକି ଉଠିଲା ବେଳକୁ ମୋ ଝିଅ ପିଠା କରିକି ଦେଇଥିଲା, ଖାଇଥିଲି। ଦେଖ ପିଠା କେତେ ସୁଆଦ। ଗୋଟେ ପିଠା ଖାଇସାରିକି ଏଇଟା ଆଉ ଗୋଟେ ପିଠା ଥୋଇ। ହଉ ଏ ମା, ଆମେ ଆସୁଛୁ। ଏଇଟା ଧରିଥା, ମୋତେ ଗୁଡିଲା ଦବୁ।